କରୋନା ସମୟରେ କ୍ଷୀର ବିକ୍ରି ଠିକ୍ ଭାବରେ ହୋଇପାରୁନଥିବାରୁ ପ୍ରତିବାଦ କରୁଛନ୍ତି ଚାଷୀ। ପୁରୀ ଦୁଗ୍ଧ ଉତ୍ପାଦକ ସଂଘର ଜେନେରାଲ ମ୍ୟାନେଜର ସଞ୍ଜୀବ କୁମାର ପତିଙ୍କ ପରିଚାଳନାଗତ ତ୍ରୁଟି କାରଣରୁ କ୍ଷୀର ଚାଷୀ ଏବେ ସଙ୍କଟରେ। ପୋମୁଲ କ୍ଷୀର ଚାଷୀଙ୍କଠାରୁ ଯେତିକି କ୍ଷୀର ଓମ୍ଫେଡ୍କୁ ଦେଉଛି, ତାର ଉଚିତ ମୂଲ୍ୟ ପାଇପାରୁନାହିଁ ଚାଷୀ। ପ୍ରତି ଚାଷୀ କ୍ଷୀର ଲିଟର ପିଛା 5 ଟଙ୍କା କମ୍ ପାଉଛନ୍ତି। ଏ ଅଭିଯୋଗ ଆଣି ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ କରିଛନ୍ତି ଚାଷୀ।
ଆମର ଯେଉଁ ପୋମୁଲର ପରିଚାଳକ, ସିଏ ପ୍ରାଇଭେଟ୍ ସଂସ୍ଥାରୁ କ୍ଷୀର ନେଇକରି ଓମ୍ଫେଡ଼ ଯେଉଁ ପୋମୁଲର ଯେଉଁ ଚାଷୀ ସେକ୍ରେଟାରୀ ତାଙ୍କୁ ବନ୍ଦ କରୁଛନ୍ତି। ଆମେ କ୍ଷୀରରେ ବହୁତ ଅସୁବିଧା ପଡ଼ୁଛୁ।
ଆପଣଙ୍କର କେତୋଟି ଗାଈ?
ମୋର 2ଟା ଗାଈ, ପ୍ରାୟ ଦିନକୁ 8 ଲିଟର କ୍ଷୀର ହେଉଛି ଦୁଇ ବେଳାକୁ।
ଆମେ ଚାଷୀମାନେ ଉଚ୍ଚାଧିକାରୀମାନଙ୍କୁ ବାରମ୍ବାର ଜଣାଇ ଆସିଛୁ। MD, chief ମିନିଷ୍ଟରଙ୍କ ଠାରୁ ଆରମ୍ଭ କରି RCS ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଜଣାଇ ଆସିଛୁ। କେହି ଏପର୍ଯ୍ୟନ୍ତ ତା ଉପରେ ପଦକ୍ଷେପ ନେଇନାହାନ୍ତି। ଓଡ଼ିଶାର ସମସ୍ତ ଚାଷୀମାନଙ୍କ ପାଇଁକି ସରକାର ସମସ୍ତ ସୁବିଧା ଯୋଗାଇଥିଲେ ମଧ୍ୟ ଦୁଗ୍ଧ ଚାଷୀମାନଙ୍କ ପାଇଁକି କୌଣସି ମାତ୍ର ଆଜି ପର୍ଯ୍ୟନ୍ତ ଏକ ସୁବିଧା ସରକାର ଯୋଗାଇଲେ ନାହିଁ।
ଏକ୍ସେସ୍ ମିଲ୍କ କଷ୍ଟ ଆମଠାରୁ କଟା ହେଉଛି। ମାନେ ଯଦି ଆମକୁ ଗୋଟେ କୁହାହେଉଛି ତୁମର ଟାର୍ଗେଟ୍ ହେଲା 1500 ଲିଟର କି 1200 ଲିଟର କି 1000 ଲିଟର ସମିତିମାନଙ୍କୁ, ତାଙ୍କଠାରୁ ଏକ୍ସେସ୍ ଯଦି କିଏ 5 ଲିଟର 10 ଲିଟର ଏକ୍ସେସ୍ ଦେଇଦେଲା, ତାଠୁ ଆଜ୍ଞା ଜୋରିମାନା ଗୋଟେ ସମିତିରୁ ଆଜ୍ଞା ଦେଖନ୍ତୁ 630 ଟଙ୍କା 70 ପଇସା ଜୋରିମାନା ନିଆହେଇଛି।